ଆଜିର ବ୍ଲଗ୍ଟା ମୋର ଠାକୁର ଘରୁ ଆରମ୍ଭ ହେଲା। ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସରିଲାଣି, ଦୀପ ବି ମୁଁ ଲଗେଇ ଦେଇଛି, ଫୁଲ ବି ସବୁଆଡ଼େ ଦେଇ ସାରିଲିଣି, ପୂଜା ସରିଲାଣି ଆମର। ଏବେ କ'ଣ କେମିତି ଚାଲିବ ଦିନଯାକ କାମ, ଆଜି କ'ଣ ସବୁ ହେବ ଆମର ଗୁରୁବାର ଘରେ। ଆଜି ଶାଗର ସବୁ ଆଇଟମ୍ ହେବ। ସକାଳୁ ତ ପ୍ରବଳ କୁହୁଡ଼ା ହେଉଛି, ଗାଧେଇକି ଲେଟ୍ ଯାହା ବି ହେଲେ ହେଇଯାଉଛି ପୂଜା କଲା ଆସିକି। ଥଣ୍ଡା ବି ପ୍ରବଳ ପଡ଼ିଛି। ପୂଜା ସରିଗଲାଣି, ଏବେ ଚାଲିଲୁ ଚା ହେରିକା କରିବୁ। ଆମର ବୋଉ ବସି ଶାଗ କାଟିଲେଣି। ବୋଉ, ଶାଗ କ'ଣ କରିବ?
ଆଳୁ ବାଇଗଣ ପକେଇକି ରାଇ କର।
ଆଜି ରାଇ ହେବ ଆମର। ବାଲୁବାଲିଆ ଶାଗ ଆସିଛି, କାଲିଠାରୁ ଆସିଲାଣି। କାଲି କିନ୍ତୁ କୋଶଳା ଶାଗ ଭଜା ହେଇଥିଲା, ଏ ଶାଗ ସବୁ ଥୋଇ ଦେଇଥିଲୁ ଧୁଆଧୁଇ କରି ବାଛିକି। ଆଜି ହେବ। ବୋଉ ମସଲା ସବୁ ଥୋଇଛନ୍ତି, ବାଟି ବି ଯାଉଛି, ସୋରିଷ, ଲଙ୍କା ଫଙ୍କା, ଜିରା। ବୋଉ ପୁରା ଚୁନ ଚୁନ କରି ଶାଗ କାଟୁଛନ୍ତି। ଆଳୁ ବାଇଗଣ ପଡ଼ିକି ରାଇ ହେବ। ଆଉ ପାଳଙ୍ଗ ଶାଗ ବି ଧୁଆ ହେଇକି ଥୁଆ ହେଇଛି। ବୋଉ, ଆକୁ କ'ଣ କରିବା?
ଆକୁ ମୁଗ ଜାଇ ପକେଇକି ରାନ୍ଧିବା।
ବୋଉ କହିଲେ ଆକୁ ମୁଗ ଡାଲି ପଡ଼ିକି ହେବ ଆଉ ସିଏ ରାଇ ହେବ। ବୋଉ କାଟୁଛନ୍ତି। ଚୁଲିରେ ମୁଁ ଭାତ ବସେଇ ଦେଇଛି, ଗ୍ୟାସ୍ରେ ଡାଲି ବସେଇଛି। ବୋଉ କହିଲେ ମୁଗ ଡାଲି କଲେ ଶାଗ ପାଳଙ୍ଗ ଶାଗ ପଡ଼ିକି ସେ ହେବ, ଡାଲି ହେଇଯିବ ଆଉ ସେଥିପାଇଁ ଆଳୁ ବାଇଗଣ ପଡ଼ିକି ମୁଗ ଡାଲି ହେବ। ମୁଁ ଗଡ଼େଇକି ଧୁଆ ଧୁଇ କରି ଥୋଇଥିଲି ଡାଲି। ଲୁଣ ହଳଦୀ ପକେଇକି ବନ୍ଦ କରିଦେବି ପ୍ରେସର୍। ଆମର ପାଳଙ୍ଗ ଶାଗ ମୁଗ ପଡ଼ିକି ହେବ ନା ମୁଗ ଡାଲି ବୋଉ ଦେବେ ଆ ଦେହରେ। ହୁଁ, ସେତିକି ହେଲେ ବେଶୀ ହେଇଯିବ ଡାଲି। ବୋଉ କହିଲେ ପାଳଙ୍ଗ ଶାଗ ମୁଗ ଡାଲି କଲେ ଭଲ ଲାଗିବ, ସେଥିପାଇଁ ସେ ଡାଲିରୁ ବୋଉ କାଢ଼ିକି ଆଣି ପକେଇଦେଲେ। ଡାଲି ଆମର ଆଜି ମୁଗ ଡାଲି ହେଇଥିଲା ଯେଉଁ ସେଇଥିରୁ। ଆଉ ପୁଣି ଶାଗ ବି ଅଛି ହେବ। ଗୋଟେ ଜେଗା ଆଣିବି ତୁଛିବା ପାଇଁ।
ହଁ, ଏଇଟା ପକେଇବା କି କ'ଣ?
ହଁ, ସେଇଟା ପକେଇ ଦଉନା, ଡାଲି ତ ସେଇଟା ପଡ଼ିଛି। ଶାଗ ବାସ୍ନା ହେଲାଣି।
ପାଳଙ୍ଗ ଶାଗ।
ହଁ।
ମୁଗ ଜାଇ ପକେଇକି ରାନ୍ଧିବ, ନହେଲେ ଆଳୁ ବାଇଗଣ ପକେଇକି ରାଇ କରିବ।
କାଲି ତାକୁ କରିବା ନହେଲେ ଯେଉଁ ଅଛି।
ଆଳୁ ପିଆଜ ପକେଇକି ଭାଜିବ, ଯାହା କଲେ ହେବ।
ଶାଗ ବି ହେଇଗଲା। ବୋଉ ଥୋଇଦେଲା ପରେ ଏ ଶାଗ ସେଥିରେ ରାଇ ହେବ ନା। ଆମର ବାଲୁବାଲୁଆ ଶାଗ ରାଇ ହେବ। ବୋଉ ଆଳୁ ବାଇଗଣ କରୁଛନ୍ତି।
ଏବେ ମସଲା ସିଝିଗଲା, ଆଳୁ ବାଇଗଣ ହେରିକା ସବୁ, ବୋଉ ଶାଗ ପକେଇଲେ। ଛୋଟ କଢ଼ିଟା ତ ଜାଗା ଧରୁନି ତା ଦେହରେ।
ସିଝିଗଲେ ହେଇଯିବ।
ସିଝିଗଲେ କମିଯିବ। ଆଉ ଥରେ ଆମର ହେଇନଥିଲା କି ଖୁଡ଼ି ଘରେ ଦେଇଥିଲେ ଯେଉଁ ସାଙ୍ଗ ଟାଙ୍ଗି ଉପରେ ଖୁଡ଼ି ଘରେ ଦେଇଥିଲେ ଯେଉଁ ହେଇଥିଲା ଆଉ ଥରେ ବାଲୁ ବାଲୁଆ ଶାଗ। ଉପରେ ଶୁଖିଲା ହେବ ନା ଟିକେ ରହିବ ପାଣି?
ହଁ, ଆଉ ଟିକେ ହେଇଯିବ ଶାଗ। ବିକି ବିକା ହବ।
ଆଉ ଟିକେ ପାଣି ମାରିଗଲେ ହେଇଯିବ। ମିଟୁକୁ ଖାଇବାକୁ ଦେବି ତ, ମିଟୁ ଡାକିଲାଣି ମମି ମମି। ତମେ କରିଥାଅ, ମୁଁ ଯାଉଛି ଖାଇବାକୁ ଦେଇକି ଆସିକି। ଡେରି ହେବ ତାର, ଆଉ ଖାଇବନି ସେ ରୋଷେଇବାସ। ସୋ ସୋ, ମୁଁ ଆଇଛି ମଶା ଧୂପ ଲଗେଇବାକୁ। ଗୁହାଳେ ପ୍ରବଳ ମଶା। ଗାଈ ଆମର ଆସିନାହାନ୍ତି, ଟିକେ ଅଛି, ଆସିଛନ୍ତି। କ'ଣ ହେଲା? କିଛି ଆଣିନି, ଆଣିନି ନା। ରୁଟି ହେଲେ ଆଣିବି, ରୁଟି ହେଲେ ଆଣିବି, ଖାଇବ।